ସାଧାରଣତଃ ଏଟିଏମ୍ ମେସିନ୍ରେ କାର୍ଡ ପୁରାଇଲେ ଟଙ୍କା ବାହାରିବା ସମସ୍ତେ ଜାଣନ୍ତି। ମାତ୍ର ଟଙ୍କା ପୁରାଇଲେ ପେଟ୍ରୋଲ ବାହାରିବା ଯନ୍ତ୍ର ବାହାର କରି ଚକିତ କରିଥିବା ଯୁବକ ଏବେ ଏହାକୁ ଅତ୍ୟାଧୁନିକ କରି ଡିଜିଟାଲ ପେମେଣ୍ଟ ମାଧ୍ୟମରେ ପେଟ୍ରୋଲ ବାହାର କରି ନିଜର ପ୍ରତିଭାକୁ ଅଧିକ ପ୍ରକାଶ କରିଛନ୍ତି। ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ଜଣେ ଆଦିବାସୀ ଯୁବକ ନିଜର ଉଦ୍ଭାବନକୁ ଅତ୍ୟାଧୁନିକ ରୂପ ଦେଇ କରିଛନ୍ତି ଏଭଳି ଏକ ମେସିନ୍, ଯେଉଁଠି ଡିଜିଟାଲ ପେମେଣ୍ଟ କରିଲେ ବାହାରୁଛି ପେଟ୍ରୋଲ। ଯୁବକଙ୍କ ଏଭଳି ଉଦ୍ଭାବନ ଆଗରେ ଫେଲ୍ ମାରିଛି ନୂତନ ଜ୍ଞାନକୌଶଳ। ଏହି ଯୁବ ଉଦ୍ଭାବକ ଜଣକ ହେଲେ କେନ୍ଦୁଝର ଜିଲ୍ଲା ହରିଚନ୍ଦନ ବ୍ଲକର ବ୍ରାହ୍ମଣୀପାଳର ଜିତେନ୍ଦ୍ର ହେମ୍ବ୍ରମ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବ୍ରାହ୍ମଣୀପାଳର କାହ୍ନୁଚରଣ ହେମ୍ବ୍ରମଙ୍କ ପୁଅ ଜିତେନ୍ଦ୍ର ହେମ୍ବ୍ରମ। ପଢ଼ିବାକୁ ଇଚ୍ଛା ଥିଲେ ବି ଆର୍ଥିକ ସମସ୍ୟା ଯୋଗୁଁ ଦଶମ ଶ୍ରେଣୀ ପରେ ପାଠ ପଢ଼ିବାରେ ଡୋରି ବନ୍ଧା ହେଲା। ବ୍ରାହ୍ମଣୀପାଳ ଓ ଆଖପାଖ ଅଞ୍ଚଳରେ ପେଟ୍ରୋଲ ପମ୍ପ ନଥିବାରୁ ଦୀର୍ଘ 20 କିଲୋମିଟର ଦୂର ଯାଜପୁର ଜିଲ୍ଲା ଡୁବୁରି ପେଟ୍ରୋଲ ପମ୍ପ ଉପରେ ନିର୍ଭରଶୀଳ ଥିଲେ ଅଞ୍ଚଳବାସୀ। ବ୍ରାହ୍ମଣୀପାଳ ଅଞ୍ଚଳରେ ଖୁଚୁରା ପେଟ୍ରୋଲ ବିକ୍ରି ହେଉଥିଲେ ମଧ୍ୟ ରାତ୍ରି ସମୟରେ ପେଟ୍ରୋଲ ପାଇଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ସମସ୍ୟାର ସମାଧାନ ପାଇଁ ନିଜସ୍ୱ ଜ୍ଞାନକୌଶଳରେ ଏକ ମିନି ପେଟ୍ରୋଲ ପମ୍ପ ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି। ପ୍ରଥମେ ଟଙ୍କା ପୁରାଇଲେ ପେଟ୍ରୋଲ ବାହାରୁଥିବା ନିଜର ଏହି ଉଦ୍ଭାବନକୁ ଅତ୍ୟାଧୁନିକ ରୂପ ଦେଇ ଏବେ ଡିଜିଟାଲ ପେମେଣ୍ଟରେ ପେଟ୍ରୋଲ ବାହାରିବା ବ୍ୟବସ୍ଥା କରି ସଫଳ ହୋଇଛନ୍ତି ସେ। ଏଥିପାଇଁ ତାଙ୍କୁ କରିବାକୁ ପଡ଼ିଛି ଅନେକ ସଂଘର୍ଷ। ଆବଶ୍ୟକ ଟଙ୍କା ନଥିଲେ ମଧ୍ୟ ବିଭିନ୍ନ ସ୍ଥାନରୁ ପୁରୁଣା ଯନ୍ତ୍ରାଂଶ ସଂଗ୍ରହ କରି ଦୀର୍ଘ 6ରୁ 7 ମାସ ଅକ୍ଳାନ୍ତ ପରିଶ୍ରମ କରି ଲୋକଙ୍କୁ 24 ଘଣ୍ଟା ସେବା ଯୋଗାଉଥିବା ମିନି ପେଟ୍ରୋଲ ପମ୍ପ ତିଆରି କରିବାରେ ଆଜି ସକ୍ଷମ ହୋଇଛନ୍ତି। ଏହି ମିନି ପେଟ୍ରୋଲ ପମ୍ପରେ 100 ଟଙ୍କିଆ ଓ 50 ଟଙ୍କିଆ ନୋଟ୍ ଭର୍ତ୍ତି କଲେ ଟଙ୍କା ଅନୁଯାୟୀ ସଠିକ୍ ପରିମାଣରେ ପେଟ୍ରୋଲ ପାଇପାରୁଥିବା ଗ୍ରାହକ ଏବେ ଡିଜିଟାଲ ପେମେଣ୍ଟରେ 100 ଟଙ୍କା ମାଧ୍ୟମରେ ଆବଶ୍ୟକତା ଅନୁଯାୟୀ ତେଲ ପାଇପାରୁଛନ୍ତି। ତେବେ ଦିନରାତି ସେବା ପାଇପାରୁଥିବା ଗ୍ରାହକମାନେ ଖୁସି ପ୍ରକାଶ କରିଛନ୍ତି। କେବଳ ଏତିକି ନୁହେଁ, ସେ ଆଗକୁ ଏକ ଉଡ଼ନ୍ତା ବାଇକ୍ ତିଆରି କରିବା ପାଇଁ ପ୍ରୟାସ ଜାରି ରଖିଥିବା କହିଛନ୍ତି। ତେବେ ନିରନ୍ତର ପ୍ରୟାସ ଜାରି କରି ଆସୁଥିବା ଏହି ଯୁବକଙ୍କୁ ସରକାରୀ ପ୍ରୋତ୍ସାହନ ମିଳିଲେ ନିଜର ପେଟ୍ରୋଲ ପମ୍ପକୁ ଅଧିକ ଉନ୍ନତମାନର କରିବା ସହ ଲକ୍ଷ୍ୟ ରଖିଥିବା ଅନ୍ୟ ଉଦ୍ଭାବନ ଗୁଡ଼ିକରେ ସଫଳତା ପାଇପାରନ୍ତେ। ନଚେତ୍ ବଣମଲ୍ଲୀ ବଣରେ ଫୁଟି ବଣରେ ମଉଳି ଗଲା ପରି ତାଙ୍କର ଦକ୍ଷତା ସୀମିତ ହୋଇ ରହିଯିବ। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।